ଫ୍ରେଣ୍ଡସ୍, ଏବେ ସମୟରେ ପୁରା ୱାର୍ଲଡରେ ଫ୍ରି ଫାୟାର ଗେମ୍ ଖେଳିବାର କ୍ରେଜ୍ କିଛି ଅଲଗା ଲେବୁଲର ହେଇଯାଇଛି ଏବଂ ଏହି ଗେମ୍କୁ ଭଲ ପାଉଥିବା କୋଟି କୋଟି ପ୍ଲେୟାର ମାନେ ଖେଳୁଛନ୍ତି ଏବଂ ଏହି କୋଟି କୋଟି ପ୍ଲେୟାରଙ୍କ ଠାରୁ ଫ୍ରି ଫାୟାର ଡେଲି କୋଟି କୋଟି ଟଙ୍କା ଅର୍ନ କରିଥାଏ। ଏବଂ ଫ୍ରେଣ୍ଡସ୍, ଏହି ସମୟରେ ଫ୍ରି ଫାୟାରରେ 50 to 60% player ଗେମ୍ରେ ଟପ୍ ଅପ୍ କରିଥାନ୍ତି ଏବଂ ଏହି ଟପ୍ ଅପ୍ରୁ ଫ୍ରି ଫାୟାର ସବୁଠାରୁ ଅଧିକ ଟଙ୍କା ଅର୍ନ କରିଥାଏ। ଏବଂ ଫ୍ରେଣ୍ଡସ୍, ଏମିତିକା ନୁହେଁ କି ଫ୍ରି ଫାୟାର କେବଳ ପଇସା ଛାପୁଛି। ଫ୍ରି ଫାୟାର ମାସରେ ଯଦି କୋଟି କୋଟି ଟଙ୍କା ଇନକମ୍ କରୁଛି, ତେବେ ଫ୍ରି ଫାୟାର ମାସକର ଖର୍ଚ୍ଚ ବି କୋଟି କୋଟି ଟଙ୍କା କରିଥାଏ। ଏବଂ ଫ୍ରି ଫାୟାରର ଅର୍ଣ୍ଣିଂର ସବୁଠାରୁ ଅଧିକ ପଇସା ଯାଇଥାଏ ଫ୍ରି ଫାୟାର ଏମ୍ପ୍ଲୟିଜ୍ ମାନଙ୍କର ସାଲାରୀ ଦେବାରେ। ଏବଂ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଛେ କି କୌଣସି ବଡ଼ କମ୍ପାନୀ ବିନା ଏମ୍ପ୍ଲୟିରେ ଚାଲିପାରିବନି ଏବଂ ବିନା ପଇସାରେ କୌଣସି ବି ଏମ୍ପ୍ଲୟି କାମ କରିନଥାନ୍ତି। ଏବଂ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ଜଣାଅଛି କି ଫ୍ରି ଫାୟାର ଗେମ୍କୁ ଡେଲି କୋଟି କୋଟି ଲୋକ ଖେଳୁଛନ୍ତି ପୁରା ୱାର୍ଲଡରେ, ସେମିତି ହିଁ ପୁରା ୱାର୍ଲଡରେ ଫ୍ରି ଫାୟାରକୁ ଡେଲି ଲକ୍ଷ ଲକ୍ଷ ଏମ୍ପ୍ଲୟିଜ୍ ହ୍ୟାଣ୍ଡେଲ୍ କରିଥାନ୍ତି। ଏବଂ ଏହି ଲକ୍ଷ ଲକ୍ଷ ଏମ୍ପ୍ଲୟିମାନଙ୍କ ସାଲାରୀ ଦେବା ପାଇଁ ଫ୍ରି ଫାୟାରର ଅର୍ଣ୍ଣିଂର ବହୁତ ବଡ଼ ପାର୍ଟ ଚାଲିଯାଇଥାଏ। କ'ଣ ଆପଣଙ୍କୁ ଜଣାଅଛି କି ଫ୍ରି ଫାୟାର ଗେମ୍ରେ କାମ କରୁଥିବା ଏମ୍ପ୍ଲୟିମାନଙ୍କ ସାଲାରୀ କେତେ ଟଙ୍କା? ତ ଫ୍ରେଣ୍ଡସ୍, ଫ୍ରି ଫାୟାରରେ ବହୁତ ଟାଇପ୍ର ଏମ୍ପ୍ଲୟିଜ୍ ମାନେ କାମ କରିଥାନ୍ତି, ଯେମିତିକି game developer, moderator, software engineer, graphics engineer ଇତ୍ୟାଦି। ଏହି ନିଜର ଏମ୍ପ୍ଲୟିମାନଙ୍କୁ ଫ୍ରି ଫାୟାର ଏତେ ଅଧିକ ସାଲାରୀ ଦେଇଥାଏ କି ଯାହାକୁ ଶୁଣିବା ପରେ ଆପଣଙ୍କ ରିଆକ୍ସନ୍ କିଛି ଏମିତିକା ହେଇଯିବ। ତ ଫ୍ରେଣ୍ଡସ୍, ଫ୍ରି ଫାୟାର ଗେମ୍ରେ କାମ କରୁଥିବା ଯେଉଁ ଗେମ୍ ଡେଭଲପର ହେଇଥାନ୍ତି, ସେମାନଙ୍କୁ ଫ୍ରି ଫାୟାର 6 ଲକ୍ଷ ଟଙ୍କା ପର ମନ୍ଥ ସାଲାରୀ ଦେଇଥାଏ। ଏବଂ ଫ୍ରି ଫାୟାରରେ ଯେଉଁ ଗ୍ରାଫିକ୍ସ ଡିଜାଇନର ହେଇଥାନ୍ତି, ମାନେ କି ଯେଉଁମାନେ ଫ୍ରି ଫାୟାରରେ ବଣ୍ଡଲ, ଗନ୍ ସ୍କିନ୍ ଏବଂ ଇମୋଟକୁ ଡିଜାଇନ୍ କରିଥାନ୍ତି, ସେମାନଙ୍କୁ ଫ୍ରି ଫାୟାର 7 ଲକ୍ଷ ଟଙ୍କା ପର ମନ୍ଥ ସାଲାରୀ ଦେଇଥାଏ। ଏବଂ ଫ୍ରି ଫାୟାରରେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ଥାନ୍ତି, ସେମାନଙ୍କୁ ଫ୍ରି ଫାୟାର 9 ଲକ୍ଷ ଟଙ୍କା ପର ମନ୍ଥ ପେ କରିଥାଏ। ଏବଂ ଫ୍ରି ଫାୟାରରେ ଯିଏ ଟେଷ୍ଟିଂ ଇଞ୍ଜିନିୟର ହେଇଥାନ୍ତି, ମାନେ କି ଯେଉଁମାନେ ଗେମ୍ରେ ଆସୁଥିବା ଫଲ୍ଟ, ମାନେ କି ଗଡ଼ବଡ଼ିକୁ ଠିକ୍ କରିଥାନ୍ତି। ଫ୍ରେଣ୍ଡ, ସେଇ ଗଡ଼ବଡ଼ିର ମାନେ ଗେମ୍ରେ କୌଣସି ଗ୍ଲିଚ୍ ଆପଣ ଭାବନ୍ତୁନି, କାହିଁକି ନା ଗ୍ଲିଚ୍କୁ ଠିକ୍ କରିବା ସଫ୍ଟୱେୟାର ଇଞ୍ଜିନିୟରଙ୍କ ହାତରେ ଥାଏ। ଏବଂ ଆହୁରି ବି କେତେ ପ୍ରକାର ଫଲ୍ଟ ହେଇଥାଏ ଗେମ୍ରେ ଏବଂ ସେଇ ଫଲ୍ଟକୁ ଠିକ୍ କରୁଥିବା ଲୋକଙ୍କୁ ଟେଷ୍ଟିଂ ଇଞ୍ଜିନିୟର କୁହାଯାଏ। ଏବଂ ଏହି ଟେଷ୍ଟିଂ ଇଞ୍ଜିନିୟରକୁ ଫ୍ରି ଫାୟାର ପର ମନ୍ଥ 20 ଲକ୍ଷ ଟଙ୍କା ସାଲାରୀ ପେ କରିଥାଏ, ଯାହାକି ବହୁତ ହି ବଡ଼ ଆମାଉଣ୍ଟ ଅଟେ। ଏବଂ ଟେଷ୍ଟିଂ ଇଞ୍ଜିନିୟରଙ୍କ ସାଲାରୀ ଏତେ ଅଧିକ ଏଇଥିପାଇଁ, କାହିଁକି ନା ଗେମ୍କୁ ମ୍ୟାନେଜ୍ କରିବାର 50% କାମ ଏଇ ଲୋକମାନେ କରିଥାନ୍ତି ଏବଂ ଏଇ ଟେକ୍ନିକାଲ ଇସ୍ୟୁକୁ ଠିକ୍ କରିବା ମଧ୍ୟ ଏମାନଙ୍କର କାମ ହୋଇଥାଏ। ଏବଂ ଫ୍ରେଣ୍ଡସ୍, ଯଦି ଏଇ ଟେଷ୍ଟିଂ ଇଞ୍ଜିନିୟର ରହିବେନି, ତେବେ ଫ୍ରି ଫାୟାର ଗେମ୍ ଗୋଟେ ମିନିଟ୍ ବି ଠିକ୍ରେ ୱାର୍କ କରିପାରିବନି ଏବଂ ପୁରା ଗେମ୍ କ୍ରାସ୍ ହେଇଯିବ। ଏବଂ ଗୋଟେ ଫ୍ରି ଫାୟାରକୁ ହ୍ୟାଣ୍ଡେଲ୍ କରିବା ପାଇଁ ଟେଷ୍ଟିଂ ଇଞ୍ଜିନିୟର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ଯେଉଁ କାରଣରୁ ଏମାନଙ୍କୁ ବହୁତ ଅଧିକ ହାଇ ଆମାଉଣ୍ଟରେ ସାଲାରୀ ବି ମିଳିଥାଏ। ଏବଂ ଫ୍ରି ଫାୟାରର ଯେଉଁ ପାର୍ଟନର ପ୍ରୋଗ୍ରାମର ୟୁଟ୍ୟୁବର ହେଇଥାନ୍ତି, ମାନେ କି ଯେଉଁ ଭି ବ୍ୟାଚ୍ ବାଲା ୟୁଟ୍ୟୁବର ହେଇଥାନ୍ତି, ସେମାନଙ୍କୁ ବି ଫ୍ରି ଫାୟାର ମନ୍ଥଲି ସାଲାରୀ ପେ କରିଥାଏ। ଏବଂ ଫ୍ରେଣ୍ଡସ୍, ଭି ବ୍ୟାଚ୍ ବାଲା ୟୁଟ୍ୟୁବରଙ୍କ ସାଲାରୀ ସେମାନଙ୍କର ସବସ୍କ୍ରାଇବର ଉପରେ ଡିପେଣ୍ଡ କରିଥାଏ ଏବଂ ଏମିତି କୋଉଠି ବି ରିଭିଲ୍ କରାଯାଇନି କି ପାର୍ଟନର ପ୍ରୋଗ୍ରାମରଙ୍କ ସାଲାରୀ କେତେ। ଏବଂ ମୋର କଣ୍ଟାକ୍ଟରେ ଯେତେ ବି ପାର୍ଟନର ପ୍ରୋଗ୍ରାମର ବାଲା ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ମୁଁ ପଚାରିଲି ସେମାନଙ୍କ ପାର୍ଟନର ପ୍ରୋଗ୍ରାମର ସାଲାରୀ ବିଷୟରେ, ତେବେ ସେମାନଙ୍କୁ ଅଫିସିଆଲି ଫ୍ରି ଫାୟାରର ତରଫରୁ ଇଏ ମନା କରାଯାଇଛି ସେମାନଙ୍କ ସାଲାରୀ କହିବା ପାଇଁ। ତ ଫ୍ରେଣ୍ଡସ୍, ଯେତେ ବି ଇନଫର୍ମେସନ୍ ମୋତେ ମିଳିଛି, ସେଇ ଆକର୍ଡିଂ ମୁଁ ଆପଣଙ୍କୁ ପାର୍ଟନର ପ୍ରୋଗ୍ରାମର ମାନେ କି ଭି ବ୍ୟାଚ୍ ବାଲା ୟୁଟ୍ୟୁବରଙ୍କ ଆପ୍ରୋକ୍ସିମେଟ୍ ସାଲାରୀ କହିପାରିବି। ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ଆଗରୁ କହିଥିଲି କି ଭି ବ୍ୟାଚ୍ ମାନେ କି ପାର୍ଟନର ପ୍ରୋଗ୍ରାମର ବାଲା ୟୁଟ୍ୟୁବରଙ୍କୁ ସେମାନଙ୍କ ସବସ୍କ୍ରାଇବର ବେସିକ୍ରେ ସାଲାରୀ ମିଳିଥାଏ। ତ ଯେଉଁ ୟୁଟ୍ୟୁବର ଫ୍ରି ଫାୟାରର ପାର୍ଟନର ପ୍ରୋଗ୍ରାମରେ ଅଛନ୍ତି, ଯଦି ତାଙ୍କର 1 ଲାଖରୁ ବି ଅଧିକ ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କୁ ଫ୍ରି ଫାୟାର ତରଫରୁ ପର ମନ୍ଥ 10,000 ଟଙ୍କା ସାଲାରୀ ଦିଆଯାଇଥାଏ। ଏବଂ ଯେଉଁ ଫ୍ରି ଫାୟାର ପାର୍ଟନର ପ୍ରୋଗ୍ରାମର ବାଲା ୟୁଟ୍ୟୁବରଙ୍କ 5 ଲକ୍ଷରୁ ବି ଅଧିକ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଫ୍ରି ଫାୟାର ତରଫରୁ 20,000 ଟଙ୍କା ସାଲାରୀ ପର ମନ୍ଥ ମିଳିଥାଏ। ଏବଂ ଏମିତିକା ହିଁ 1 ମିଲିୟନ ସବସ୍କ୍ରାଇବର ବାଲା ପାର୍ଟନର ପ୍ରୋଗ୍ରାମର ୟୁଟ୍ୟୁବରଙ୍କୁ ଫ୍ରି ଫାୟାର ତରଫରୁ 35,000 ପର ମନ୍ଥ ସାଲାରୀ ମିଳିଥାଏ। ଏବଂ ଯେଉଁ ପାର୍ଟନର ପ୍ରୋଗ୍ରାମର ବାଲା ୟୁଟ୍ୟୁବରଙ୍କ 2 ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଫ୍ରି ଫାୟାର ତରଫରୁ 70,000 ଟଙ୍କା ସାଲାରୀ ମିଳିଥାଏ। ଏବଂ ଏମିତି ହିଁ ମିଲିୟନରେ ସାଲାରୀ ବଢ଼ିବାକୁ ଲାଗେ, ଯେମିତି 1 ମିଲିୟନରେ 35,000, 2 ମିଲିୟନରେ 70,000 ଏବଂ 3 ମିଲିୟନରେ 1,05,000। ଏବଂ ଏହି 35,000କୁ ଆପଣ ମିଲିୟନର ଆକର୍ଡିଂ ଇନକ୍ରିଜ୍ କରିକି ସେମାନଙ୍କର ସାଲାରୀ କାଲକୁଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲାଷ୍ଟରେ କଥା ହେବା ଫ୍ରି ଫାୟାରର ମଡରେଟଙ୍କ ସାଲାରୀ ବିଷୟରେ। ତ ଫ୍ରେଣ୍ଡସ୍, ପୁରା ୱାର୍ଲଡରେ ଯେଉଁ ଯେଉଁ କଣ୍ଟ୍ରିରେ ଫ୍ରି ଫାୟାର ଖେଳାଯାଏ, ସେଇ ସମସ୍ତ କଣ୍ଟ୍ରିରେ ଫ୍ରି ଫାୟାରର କିଛି ସ୍ପେଶାଲ ମଡରେଟର ହେଇଥାନ୍ତି, ଯେଉଁମାନେ ଗେମ୍କୁ ମ୍ୟାନେଜ୍ କରିଥାନ୍ତି ନିଜ ନିଜ କଣ୍ଟ୍ରିରେ। ଏବଂ ଏହି ମଡରେଟର ମାନଙ୍କୁ ଫ୍ରି ଫାୟାର 5 ଲକ୍ଷ ଟଙ୍କା ପର ମନ୍ଥ ସାଲାରୀ ପେ କରିଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।